ମୋ ଜୀବନରେ ସଫଳତା କାହିଁକି ମିଳୁନାହିଁ? ଦିନ ରାତି ପରିଶ୍ରମ କରେ, କିନ୍ତୁ ସକ୍ସେସ୍ ମିଳୁନାହିଁ। ମୋ ଜୀବନରେ ବିଫଳତା ହିଁ ବିଫଳତା। ମୁଁ କାହିଁକି ଜନ୍ମ ହେଲି? ଆଉ କିଛି ହେବ ନାହିଁ, ଏହିପରି ଭାବିଥାଉ। କିନ୍ତୁ ବିଫଳତା କାହିଁକି ଆସୁଛି, ତାହାକୁ ଆମେ ପ୍ରଶ୍ନ କରିନାହୁଁ। କାହିଁକି ବିଫଳତା ଆମକୁ ଉତ୍ତର ଦେଇଥାଏ କି? ହଁ, କେମିତି? ବିଫଳତାର ଜୀବନ ଓ ମୁଖ ନାହିଁ, କିନ୍ତୁ କଥା କହିଥାଏ। ହୋଇଥାଇପାରେ ବିଫଳତା ପଛରେ ଆପଣଙ୍କର ଭୁଲ ଥିବ ବା କମି ଥିବ। ଆପଣ କହିବେ, ନାହିଁ, ମୋର କିଛି ଭୁଲ ନାହିଁ, ମୁଁ ବହୁତ ପରିଶ୍ରମୀ ଓ ଜ୍ଞାନୀ ମଧ୍ୟ, ହେଲେ ତ ସକ୍ସେସ୍ ମିଳିଯିବା କଥା, କାହିଁକି ମିଳୁନାହିଁ? କାହିଁକି? କାରଣ କ'ଣ? କାରଣ କିଛି ଗୋଟେ ଅଛି। ଇମ୍ପ୍ରୁଭ୍ କରି ଆଗକୁ ବଢ଼ିବାକୁ ପଡ଼ିବ। ସଫଳତା ସମସ୍ତଙ୍କୁ ମିଳିନଥାଏ। ଯେଉଁମାନେ ପାଇବାକୁ ସ୍ୱପ୍ନ ଦେଖନ୍ତି, ସଫଳତା ସେମାନଙ୍କୁ ମିଳିଥାଏ ଯେଉଁମାନେ ପାଇବାର ଯୋଗ୍ୟ ଅଟନ୍ତି। ଏହି ଦୁନିଆରେ ଯେତେ ବି ସକ୍ସେସ୍ ଲୋକଙ୍କୁ ଦେଖିବେ, ସମସ୍ତଙ୍କ ଜୀବନରେ ବିଫଳତା ଆସିଛି, କଷ୍ଟ ଆସିଛି, କିନ୍ତୁ ସେମାନେ ହାର ନ ମାନି କଠିନ ପରିଶ୍ରମ କରି ସକ୍ସେସ୍ ମଣିଷ ହୋଇଛନ୍ତି। ୱାର୍ଲଡ କ୍ରିକେଟରେ ସକ୍ସେସ୍ କ୍ୟାପ୍ଟେନମାନଙ୍କ ମଧ୍ୟରୁ ଜଣେ ଆମ ଦେଶର ମହାନ କ୍ରିକେଟର MS Dhoni, ଯିଏକି କ୍ୟାପ୍ଟେନ୍ କୁଲ ନାମରେ ସମସ୍ତଙ୍କ ମନରେ ପରିଚିତ। ତାଙ୍କର ମଧ୍ୟ ଅନେକ ବିଫଳତା ରହିଛି। ସେହି ମଧ୍ୟରୁ ଡେବ୍ୟୁ ମ୍ୟାଚ୍ରେ 0, ଅନେକ ମ୍ୟାଚ୍ ହାରାଇଛନ୍ତି ଓ ଅନେକ ମ୍ୟାଚ୍ ସେ ଜିତେଇଛନ୍ତି। କିନ୍ତୁ ସେ ହାର ନ ମାନି ବାରମ୍ବାର ଅଭ୍ୟାସ ବଳରେ ସେ ଜଣେ ମହାନ କ୍ରିକେଟର ହୋଇପାରେ। ଏହିପରି ଏମିତି ଏକ ମନୁଷ୍ୟ, ଯାହାର କମ୍ପାନୀରେ ତାଙ୍କୁ ହିଁ କମ୍ପାନୀରୁ ବାହାର କରାଦିଆଯାଇଥିଲା, କିନ୍ତୁ ସେ ହାର ମାନିଲା ନାହିଁ, ଆଉ ଗୋଟେ କମ୍ପାନୀ ଆରମ୍ଭ କଲେ। ଦିନ ଆସିଲା, ଯେଉଁ କମ୍ପାନୀରୁ ତାଙ୍କୁ ବାହାର କରାଯାଇଥିଲା, ସେହି ଲୋକ ଯାଇ ତାହାଙ୍କ ପାଦ ଧରି କମ୍ପାନୀକୁ ପୁନର୍ବାର ଆସିବାକୁ ଅନୁରୋଧ କଲା ଆଉ ସେ ହସି ହସି ସେହି କମ୍ପାନୀକୁ ପୁନର୍ବାର ଫେରିଗଲେ। ସେ କମ୍ପାନୀ କ'ଣ ଜାଣନ୍ତି? Apple company. ସେ କିଏ ଜାଣିଛନ୍ତି? Steve Job, founder of Apple. Apple company ତ ଶୁଣିଥିବ। ଆପଲ୍ କମ୍ପାନୀର ଫାଉଣ୍ଡରକୁ ହିଁ ସେହି କମ୍ପାନୀରୁ ବାହାର କରିଥିଲେ। ଆପଲ୍ ଗୋଟିଏ ଦୁନିଆର ସବୁଠାରୁ ବଡ଼ କମ୍ପାନୀ। ଏମିତି ଅନେକ ସକ୍ସେସ୍ ପଛରେ ବିଫଳତା ନିଶ୍ଚୟ ଥିବ। ଯେପରି ଅମିତାଭ ବଚ୍ଚନ, ଏସିଆର ରିଚେଷ୍ଟ ମ୍ୟାନ୍ ଗୌତମ ଆଡାନୀ, ଇନଫୋସିସ୍ର ଫାଉଣ୍ଡର ନାରାୟଣ ମୂର୍ତ୍ତି କି ମହାନ ସାଇଣ୍ଟିଷ୍ଟ ଆଲବର୍ଟ ଆଇନଷ୍ଟାଇନ୍। ଏହିପରି ଅନେକଙ୍କ ସଫଳତା ପଛରେ ବିଫଳତା ଅଛି। ମନେ ରଖନ୍ତୁ, ଭଲ ଦିନ ଦେଖିବାକୁ ହେଲେ ଖରାପ ଦିନ ନିଶ୍ଚୟ ସାମ୍ନା କରିବାକୁ ପଡ଼ିବ। ଯଦି ଆପଣ ହାରି ଯାଉଛନ୍ତି, ତାହେଲେ ଉଠ, ଚାଲ, ପୁଣି ଉଠ, ଚାଲ। ଫେଲୁର କହେ, "I am the best teacher in your life. Success is just your best friend." ଶେଷରେ ମୁଁ ଏତିକି କହେ, ପୃଥିବୀରେ ଏମିତି କୌଣସି ମନୁଷ୍ୟ ନାହିଁ ଯାହାର କି ସମସ୍ୟା ନାହିଁ ଓ ଏମିତି କୌଣସି ସମସ୍ୟା ନାହିଁ ଯାହାର କି ସମାଧାନ ନାହିଁ।